ଭୋଜନ ପାଚିକା ସହାୟିକା ସଂଘ ନେତୃତ୍ୱରେ ବେତନ ବୃଦ୍ଧି ସମେତ ବିଭିନ୍ନ ଦାବି ନେଇ ଆଜି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପାଚିକା ସହାୟିକାମାନଙ୍କ ଦାବି ହେଉଛି ଯେ ସେମାନଙ୍କୁ ଶିକ୍ଷା ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ମାସକ 26,000 ଟଙ୍କା ଦରମା, ବେଆଇନ ଛଟେଇ ଓ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ଅବସର ବୟସ 62 ବର୍ଷକୁ ବୃଦ୍ଧି କରିବା, ପାଚିକା ସହାୟିକାମାନଙ୍କ ପାଇଁ ସାମାଜିକ ସୁରକ୍ଷା ବ୍ୟବସ୍ଥା କରିବା, ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ ପ୍ରଦାନ କରିବା, ବେତନ ସହିତ ମାତୃତ୍ୱକାଳୀନ ଛୁଟି ପ୍ରଦାନ କରିବା, 10 ମାସ ବଦଳରେ 12 ମାସର ଦରମା ପ୍ରଦାନ କରିବା, ଘରୋଇକରଣ ବନ୍ଦ କରିବା, ସ୍କୁଲର ଅନ୍ୟାନ୍ୟ କାମ ଯଥା ବଗିଚା ସଫା, ଘର ସଫା ଇତ୍ୟାଦି କାମରୁ ନିବୃତ୍ତ ଦେବା, ଅବସର ପରେ ମାସିକ 10,000 ଟଙ୍କା ପେନ୍ସନ୍ ପ୍ରଦାନ କରିବା ସହିତ ସରକାର ସ୍କିମ୍ ଶ୍ରମିକ ପେ କମିଶନ ଗଠନ କରିବା। ସଂଘର ସଭାପତି କହିଛନ୍ତି ଯେ ଅବସର ପରେ ମାସିକ 10,000 ଟଙ୍କା ପେନ୍ସନ୍ ପ୍ରଦାନ କରିବା ସହିତ ସରକାର ସ୍କିମ୍ ଶ୍ରମିକ ପେ କମିଶନ ଗଠନ କରିବା। ସଂଘର ସଭାପତି କହିଛନ୍ତି ଯେ ଅନ୍ୟାନ୍ୟ ରାଜ୍ୟରେ ପାଚିକାମାନଙ୍କର ଦରମା ବୃଦ୍ଧି ଘଟିଥିଲା ବେଳେ ଆମ ରାଜ୍ୟରେ ସରକାର ପାଚିକାମାନଙ୍କର ଦରମା ବୃଦ୍ଧି ନ କରିବା ଅତ୍ୟନ୍ତ ପରିତାପର ବିଷୟ। ସେମାନଙ୍କୁ ସ୍କିମ୍ ଶ୍ରମିକ ଆଖ୍ୟା ଦେଇ ଶ୍ରମିକର ସମସ୍ତ ସୁବିଧା ସୁଯୋଗ ଶ୍ରମିକ ଆଇନଗୁଡ଼ିକରୁ ବଞ୍ଚିତ କରାଯାଉଛି। ଅନ୍ୟାନ୍ୟ ଶ୍ରମିକମାନଙ୍କୁ ପୋଷାକ ବାବଦରେ 1000 ଟଙ୍କା ମିଳୁଥିବା ବେଳେ ପାଚିକାମାନଙ୍କୁ ମାତ୍ର 500 ଟଙ୍କା ପ୍ରଦାନ କରାଯାଉଛି। ବିଦ୍ୟାଳୟମାନଙ୍କରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଥିଲେ ମଧ୍ୟ ଆବଶ୍ୟକ ଅନୁଯାୟୀ ପାଚିକା ନିଯୁକ୍ତି ଦିଆଯାଉନାହିଁ। ତେବେ ଏହି ବିକ୍ଷୋଭରେ ରାଜ୍ୟ ସାଧାରଣ ସମ୍ପାଦିକା ଈଶାନୀ ଷଡ଼ଙ୍ଗୀ, ଉପସମ୍ପାଦିକା କ୍ଷୀରମାଣି ମହାନ୍ତ, କାର୍ଯ୍ୟକାରୀ ସଭାପତି ଇନ୍ଦ୍ରମଣି ବେହେରା, ଜୟନ୍ତୀ ଦାସ, ପୂର୍ଣ୍ଣମା ସାହୁ, ପୀତବାସ ବେହେରା, ମୃତ୍ୟୁଞ୍ଜୟ ରାଉତ, ଶାନ୍ତିଲତା ଜେନା, ଅମଲ ଦେ, ଜଗତ ଜୀବନ ଦାସ, ସୀତା ଦାସ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ ପ୍ରମୁଖ ଏହି ଆନ୍ଦୋଳନକୁ ପରିଚାଳନା କରିଥିଲେ।
ମୋ ନାଁ ହେଲା ଈଶାନୀ ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ରାଜ୍ୟ ସାଧାରଣ ସମ୍ପାଦିକା। ଦାବି ରହିଛି ମୁଖ୍ୟତଃ ଶ୍ରମିକର ମାନ୍ୟତା, ସର୍ବନିମ୍ନ ମଜୁରୀ 26,000 ଟଙ୍କା, 12 ମାସର ଦରମା, ପ୍ରୋଭିଡେଣ୍ଟ ଫଣ୍ଡ, ESI, anganwadi ଆଶା CRP କି 1000 ଟଙ୍କା ଡ୍ରେସ୍ କୋଡ଼୍ ବାବଦରେ ଦେଲା ବେଳେ ଆମକୁ କାହିଁକି 500 ଟଙ୍କା ଦିଆଯାଇଛି? ସପ୍ତାହେ ଯାକ ଆମେ ଖଣ୍ଡେ ଶାଢ଼ୀରେ କ'ଣ ଚଳିପାରିବୁ? PM ପୋଷଣରେ ଅନ୍ତର୍ଭୁକ୍ତ କଲେ, ସ୍କୁଲ ପରିଷ୍କାର ପରିଚ୍ଛନ୍ନ, ଆମେ ପରିଷ୍କାର ପରିଚ୍ଛନ୍ନ, ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନ, ଖଣ୍ଡେ ଶାଢ଼ୀ ସପ୍ତାହ ଯାକ ଧୁଆ ଧୁଇ ନ ହେଇକି ଯିବା ତ ମାନେ ଦରମା ଗୋଟେ ବିସ୍କୁଟ ପ୍ୟାକେଟର ଦାମ ହେଉଛି 46 ଟଙ୍କା। ତାହେଲେ ଆମେ ଧୁଆ ଧୁଇ ହେବୁ, କିନ୍ତୁ ସର ସାବୁନ ପାଉଡର କେଉଁଠି? କେରଳରେ ଦରମା ବୃଦ୍ଧି ହେଲା ବେଳେ ୱେଷ୍ଟବେଙ୍ଗଲରେ 7000, ହରିୟାଣାରେ। ତେଣୁ ଓଡ଼ିଶା ସରକାର ଆମକୁ କାହିଁକି ଦେଉନାହାନ୍ତି? 2 ମାସ ହେଲା, 2 ମାସ ତଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏଇ 15 ଦିନ ତଳେ 5T ସଚିବ ନବରଙ୍ଗପୁର ବାଲେଶ୍ୱରରେ ଘୋଷଣା କଲେ ପାଚିକା ଅଙ୍ଗନବାଡ଼ି ଆଶାକୁ ଭତ୍ତା ବୃଦ୍ଧି କରିବେ। ଅଙ୍ଗନବାଡ଼ି ଆଶାକୁ କରିଦେଲେ, ଆମେ କ'ଣ ତାଙ୍କ ସାବତ ଝିଅ? ଆମେ MDMକୁ ସଫଳ କରୁଛୁ। ପିଲାଙ୍କୁ ଖାଇ ଯେ ପିଲାଏ ନବୀନ ସରକାର ବି ଏଇ ସ୍କୁଲରେ ପାଠ ପଢ଼ି ମୁଖ୍ୟମନ୍ତ୍ରୀ ହେଇଛନ୍ତି। କେତେ ମୁଖ୍ୟମନ୍ତ୍ରୀ ତିଆରି ହେବେ ସ୍କୁଲରୁ, କେତେ ପାଇଲଟ ତିଆରି ହେବେ, କେତେ ଶିକ୍ଷକ ତିଆରି ହେବେ? ଆମେ ତାଙ୍କୁ ଭଲ ଭାବରେ ରୋଷେଇ କରି ପରିଷ୍କାର ପରିଚ୍ଛନ୍ନ ଭାବରେ ଆମେ ତାଙ୍କୁ ଦେଉଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।